ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନଙ୍କ ପ୍ରଜନନ ଓ କୋଭିଡ କଟକଣା ପାଇଁ ମେ 1 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି, ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ ରଖାଯାଇଥିଲା। ବନ ବିଭାଗ ତରଫରୁ ଖୋଳା ଏବଂ ଗୁପ୍ତି ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ଆଉ ଦୀର୍ଘ 3 ମାସ ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ ସହ ହରିଣ ଓ ନଦୀ ପଠାରେ ପଡ଼ିଥିବା କୁମ୍ଭୀର ଦେଖିବାର ମଜା ନେଇଛନ୍ତି। କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବା ସହ ମାସ୍କ, ପ୍ରବେଶ ପୂର୍ବରୁ ସାନିଟାଇଜର ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି।
ବୋଟିଂରେ ଆସିଲୁ ଚୋଳାଘାଟ, ସେଇଠି ଆମର DO sir ସମସ୍ତେ ଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ସୁଇଟ୍ସ ଖାଇବାକୁ ଦେଲେ। ତାପରେ ଆମେ ସେଇ ବୋଟ୍ରେ ପୁଣି ଆସିଲୁ। ସେ ବାଟରେ ଆସିଲା କୁମ୍ଭୀର ଦେଖିଲୁ। ଆଉ ସେଠି ଆସିଲା ପରେ ଭିତରକନିକା ରାସ୍ତାରେ ବହୁତ ସାରା ହରିଣ ଦେଖିଲୁ, ନଡ଼ିଆ ଗଛ ଦେଖିଲୁ। ଆସିଲା ରାସ୍ତାରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଆହୁରି ବି ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ। ଆଉ ଟି ଷ୍ଟଲ୍ ଏସବୁ ଜିନିଷ ଆରେଞ୍ଜମେଣ୍ଟ ଭିତରେ ଟିଫିନ୍ ବ୍ୟବସ୍ଥା ହେଲେ ବି ଆହୁରି ଭଲ ହେଇପାରିବ।
ଭିତରକନିକା ଆସିଛୁ ବୁଲିବା ପାଇଁ। ତାପରେ ଜୟନଗର ଘାଟରୁ ଆମେ ଆସିଲୁ ବୋଟିଂରେ। ତାପରେ ଖୋଳା ଘାଟଟି ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ ଫାଷ୍ଟ ମାନେ ପ୍ରୋଜେକ୍ଟ ହିସାବରେ। ତାପରେ ସେଠୁ ଆସିଲା ପରେ ନ୍ୟାଚୁରାଲ ସିନ୍କୁ ବହୁତ ଉପଭୋଗ କଲୁ। ବାଟରେ ଆସିଲା ବେଳକୁ କୁମ୍ଭୀର ବି ଦେଖିଲୁ ପାଣିରେ।
ଅପରପକ୍ଷରେ ରାତ୍ରି ଯାପନକୁ ଏଠାରେ ମନା ରହିଛି। ବୋଟ୍କୁ ନିୟମିତ ସାନିଟାଇଜ କରାଯିବା ସହ କ୍ଷମତା ଅନୁସାରେ ପର୍ଯ୍ୟଟକ ନେବା ପାଇଁ ନିର୍ଦ୍ଦେଶ ରହିଛି। ଭ୍ରମଣ କରିବା ପାଇଁ 26ଟି ଘରୋଇ ବୋଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଅତ୍ୟାଧୁନିକ 7ଟି କ୍ୟାଟାମାରାନ ଓ ସରକାରୀ ଭାବେ 12ଟି ବୋଟ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଜାତୀୟ ଉଦ୍ୟାନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ ଓ ବୋଟ୍ ମାଲିକ ତଥା କର୍ମଚାରୀମାନେ ମଧ୍ୟ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ଭିତରକନିକା ପ୍ରଥମେ ବୁଲିବାକୁ ଆସିଛି। ଆସିଲେ ତ ଯାହା ଦେଖିଲେ ମାନେ ଭଲ କ୍ଲାଇମେଟ୍ ଭଲ ଅଛି, ସବୁ କିଛି ଭଲ ଅଛି। କିନ୍ତୁ ଆମର ମେନ୍ ଡିମାଣ୍ଡ ଯେଉଁଟା ରହୁଛି, ଯେଉଁଟାକି ଆମର ଭିତରକନିକାର ପର୍ଯ୍ୟଟକ ସ୍ଥଳ ରହୁଛି କୁମ୍ଭୀର, କିନ୍ତୁ ସେ କୁମ୍ଭୀର ଆମେ ଆଜିକାଲି ଦେଖିବାକୁ ପାଉନୁ। ତେଣୁ ତାର ପରିମାଣ ବହୁତ ଧୀରେ ଧୀରେ କମିବାକୁ ଲାଗୁଛି ଆମ ଦେଖିବା ଭିତରେ। ଆଉ ତାପରେ ଆଉ ସବୁ ଯେଉଁ ଜୀବଜନ୍ତୁ ଅଛନ୍ତି ଭଲ ଅଛନ୍ତି, ଆମେ ତ ଦେଖିଲୁ, ହରିଣ ଦେଖିଲୁ, ଇଏ ଦେଖିଲୁ, ସବୁ ଦେଖିଛୁ।
ଆକ୍ଚୁଆଲି ଆମର ଭିତରକନିକାକୁ ବୁଲିବା ପାଇଁ ଆମର ତିନିଟା ମାନେ ମ୍ୟାକ୍ସିମମ୍ ଏଣ୍ଟ୍ରି ପଏଣ୍ଟ ରହୁଛି ବୋଟିଂର, ଯେଉଁଟା ହେଉଛି ଗୋଟେ ହେଉଛି ଗୁପ୍ତି, ଆଉ ଗୋଟେ ହେଉଛି ଖୋଳା, ଆଉ ଗୋଟେ ଆମର ଚାନ୍ଦବାଲି। ତେଣୁକରି ଏଇ ତିନିଟା ଜାଗାରୁ ବାଇ ବୋଟ୍ ଟୁରିଷ୍ଟ ଆସିପାରିବେ ବୁଲିବା ପାଇଁ। ଏବଂ ଆମର ଗୋଟେ ଲ୍ୟାଣ୍ଡ ମାସରେ ଗୋଟିଏ ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଟା ଡାଙ୍ଗମାଳ main gate entry point. Actually ଆମେ ଚାହୁଁଛୁ ଯେ ପର୍ଯ୍ୟଟକମାନେ ବହୁ ମାତ୍ରାରେ ଆସନ୍ତୁ ଏବଂ ଭିତରକନିକାର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। କିନ୍ତୁ ଯେହେତୁ କୋଭିଡ଼ର ରୁଲ୍ ରହିଛି, ଆମେ କୋଭିଡ଼-19ଟାକୁ କମ୍ପଲସରି, ଯେଉଁ ତାର ରୁଲ୍ ରହିଛି ତାକୁ ଆମେ କମ୍ପଲସରି ରଖିଛୁ।
ପ୍ରଥମ ଦିନରେ ଭିତରକନିକାକୁ 100ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିବା ବେଳେ ଆଗକୁ ପର୍ଯ୍ୟଟନ ଋତୁ ଥିବାରୁ କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ରାଜକନିକାରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.